ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ କରିର ରେସିପିଟି ଆଣିଛି। ଏଇ ଜଲ୍ଦି ଏଇ ରେସିପିଟି ଆପଣମାନଙ୍କୁ ଖାଇବାର ଅଛି ଆଉ ଘରେ ବନେଇକି ସମସ୍ତଙ୍କୁ ଖୁଆଇବାର ଅଛି। ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆଳୁ ଦେଇ ଦେଇଥିଲି ଗୋଟେ କଡ଼େଇରେ। ଏଇଟା ତେଲ, ସୋରିଷ ତେଲ ଦେଇଥିଲି। ଦେଖନ୍ତୁ, ଆଳୁଟି ପୁରା ଲାଲ ଲାଲ ହେଇଗଲାଣି। ବେଶୀ ଲାଲ ଲାଲ କରିବାନି, ପୋଡ଼ିଗଲେ ବି ତା ଟେଷ୍ଟଟା ଟିକେ ଭଲ ଆସିବନି। ଚାଲନ୍ତୁ, ତାକୁ ସାଇଡ଼୍ରେ ରଖିବା କାଢ଼ିକି। ସେଇ କଡ଼େଇରେ ଦେଖନ୍ତୁ, ତେଲ ମୁଁ ଦେଇ ଥିଲା ଅଳ୍ପ, ଆଉ ସେଇଥିରେ କ'ଣ କଲି, କଞ୍ଚା ଲଙ୍କା ଦୁଇଟା ଆଉ ତେଜପତ୍ର ଗୋଟେ ଆଉ ଡାଲଚିନି ଏଇଟା ଦେଇଦେଲି। ଆଉ ପିଆଜ ଦେଇଦେଇକି ଭଲସେ ପୁରା ଆମେ ଲାଲ ଲାଲ ହେବା ଯାକେ ଭାଜିଦେବା, ଟିକେ ଛାଡ଼ିଦେବା ତା ଦେହରେ। ଦେଖନ୍ତୁ, ଏଇଠି କ'ଣ କରିବା, କିଛି ଟାଇମ୍ ପରେ ଏଇଟା ଲାଲ ଲାଲ ହେଇଗଲା। ଏଇଠି ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଏଇଟା ଦେଇ ଦେଇକି ଆମେ ଭଲସେ ତେଲରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଅଦା, ରସୁଣ, ଜିରାର ପେଷ୍ଟ ଗୋଟେ ଏଇଠି କରିଥିଲି, ତାକୁ ବି ଦେଇଦେଲି। ତାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏଇଠି ପୁରା କଷି ହେଇଗଲାଣି। ଏଇଠି କ'ଣ କଲି, ଟିକେ ପାଣି ଆଡ଼୍ କରିଦେଲି, କାଳେ ତଳେ ଲାଗିଯିବେ। ଦେଖନ୍ତୁ, ଏଇଠି ତେଲରେ ଦେଲା ଫଳରେ, ଏଇ ଯେଉଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗୁଣ୍ଡ ମସଲା ଟିକେ ଦେଇଦେଲା ପରେ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆପଣମାନଙ୍କୁ ବେଶୀ ତେଲ ବି ୟୁଜ୍ କରିବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ଆମକୁ ମେନ୍ ହେଉଛି ଆମର ତରକାରୀର ଲୁକ୍ ଉପରେ। ଆପଣମାନଙ୍କୁ ଯଦି ତରକାରୀ ଲାଲ ଲାଲ ହେଇଥିବ, ଅଟୋମେଟିକ୍ ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ତ ମସଲାଟା ଅଲରେଡ଼ି ପୁରା କଷି ହେଇଗଲାଣି। ଏଇଠି ଆମେ କ'ଣ କରିବା, ଚିକେନଟାକୁ ଦେଇଦେବା। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ଦେବେନି, କାରଣ ମସଲାଟା ବାସ୍ନା ଦେବ ନହେଲେ। ଏଇଠି ଦେଖନ୍ତୁ, ଭଲସେ ଆମେ ଚିକେନକୁ କଷିଦେବା, ତା ସହିତ ପୁରା ଗୋଳେଇ ଦେବା। ଗୋଳେଇ ଦେଇକି ଏଇଟା କ'ଣ କରିବା, ଢାଙ୍କୁଣୀ ଦେଇକି ଆମେ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା, କିଛି ଟାଇମ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ଚିକେନଟା ପୁରା ଟିକେ ଟିକେ କଷି ହେଇଗଲାଣି। ଏଇଠି ଆଳୁ ଦେଇଦେଲି ଆଉ ଟମାଟୋ ଦେଇଦେଲି। ତାକୁ ବି ପୁରା ଭଲସେ ପୁରା ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଆମର ଚିକେନ୍ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଭଲସେ କ'ଣ କରିବା, ଆମେ ଟିକେ ଗୋଳେଇ ଦେବା, ଉପର ତଳ କରିଦେବା। ଏଇଠି ଗରମ ପାଣି କରିକି ରଖିଛି। କେବେ ବି ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ତରକାରୀରେ ଦେବେ, କାରଣ ନହେଲେ ତା ଟେଷ୍ଟ ପୁରା ପୁରା ମାନେ ବେକାର ହେଇଯିବ। ଟିକେ ଗରମ ପାଣି କରିକି ରଖିଥିବେ, ଦେଇଦେବେ। ଏଇଠି ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ ଫୁଟିଗଲା, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ନୂଆ ଖରିକା ମାରି ଦେଖାଉଛି। ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଏଇଠି ଆଳୁ ଚୋପା ଲଗା ନେବେ, କେବେ ଚୋପା ଛଡ଼େଇକି ନେବେନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆପଣମାନେ ସ୍କିପ୍ ନ କରି ଲାଷ୍ଟ ତକ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଏଇ ଚିକେନ୍ ତରକାରୀଟା ଘରେ କରନ୍ତୁ, ସମସ୍ତଙ୍କୁ କହିକି ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୁଟି, ଭାତ ସବୁଥିରେ ବହୁତ ଟେଷ୍ଟ ଲାଗିବ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା ମୋର ଚିକେନ୍ ତରକାରୀ ରେସିପିଟି କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om Sairam.